ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନରେ ଆଇଏସ୍ଆଇର ଗୁପ୍ତଚର। ପାକିସ୍ତାନ ହାଇକମିଶନରେ ନିଯୁକ୍ତ ପାକିସ୍ତାନୀ ଅଧିକାରୀଙ୍କୁ ପର୍ସନା ନନ୍ ଗ୍ରାଟା ଘୋଷଣା କରିଛି ଭାରତ। ତାଙ୍କୁ 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ଗୁପ୍ତଚର କାର୍ଯ୍ୟକଳାପରେ ସମ୍ପୃକ୍ତି ପାଇଁ ଭାରତ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ତାଙ୍କର ନାଁ ଏହସାନ ଉର୍ ରହିମ। ବୈଦେଶିକ ମନ୍ତ୍ରାଳୟ ସୂଚନା ଅନୁଯାୟୀ ପାକିସ୍ତାନୀ ଅଧିକାରୀ ଜଣକ ଭାରତରେ କୂଟନୈତିକ ସୁବିଧାର ଅପବ୍ୟବହାର କରି ଗୁପ୍ତଚର କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ଅଧିକାରୀ ଜଣକ ଦିଲ୍ଲୀରେ ବସି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। ପାକିସ୍ତାନ ହାଇକମିଶନର ଚାର୍ଜ ଡି ଆଫେୟାର୍ସକୁ ଏହି ମର୍ମରେ ଏକ ପ୍ରତିବାଦ ପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଭାରତୀୟ ସେନା ବିଷୟରେ ସମ୍ବେଦନଶୀଳ ସୂଚନା ଲିକ୍ ଅଭିଯୋଗରେ ଏହି ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ପରେ ପଞ୍ଜାବ ପୋଲିସ ଏହି ମାମଲାର ପର୍ଦ୍ଦାଫାଶ କରିଛି। ସେପଟେ ଭାରତର ଏହି ନିଷ୍ପତ୍ତି ପରେ ପାକିସ୍ତାନ ମଧ୍ୟ ଇସଲାମାବାଦରେ ଭାରତୀୟ ହାଇ କମିଶନର କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ ପର୍ସନା ନନ୍ ଗ୍ରାଟା ଘୋଷଣା କରିଛି ଏବଂ ତାଙ୍କୁ ମଧ୍ୟ 24 ଘଣ୍ଟା ମଧ୍ୟରେ ପାକିସ୍ତାନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ନୂଆଦିଲ୍ଲୀ ସ୍ଥିତ ପାକିସ୍ତାନ ହାଇକମିଶନରେ ଆଇଏସ୍ଆଇ ଗୁପ୍ତଚର। ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଭିତରେ ଯେତେବେଳେ ଅପରେସନ ସିନ୍ଦୁର କରାଯାଇଛି, ତା ଭିତରେ ଇଏ ଖବର ସାମ୍ନାକୁ ଆସିଛି ଯେ ପାକିସ୍ତାନ ହାଇକମିଶନରେ ନିଯୁକ୍ତ ପାକିସ୍ତାନୀ ଅଧିକାରୀଙ୍କୁ ପର୍ସନା ନନ୍ ଗ୍ରାଟା ଘୋଷଣା କରିଛି ଭାରତ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଆଜି ଦିନ 11ଟାରେ ଗୋଟେ ପଟେ ସିସିଏସ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ଏ ବୈଠକର ରୂପରେଖ କଣ ହେବ ଏବଂ ଆଗକୁ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯିବ, କଣ ସୂଚନା ଆସୁଛି, କେଉଁ କେଉଁ ଅଧିକାରୀ ସାମିଲ ହେବେ?
ହିସାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଦିନ 11ଟା ସମୟରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ ବୈଠକ ବସିବ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କୁହାଯାଉଛି ଯେ ଅପରେସନ ସିନ୍ଦୁରର ସଫଳତା ପରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଏହି ବୈଠକ ଡାକିଛନ୍ତି ଏବଂ ଏ ବୈଠକରେ ନିଶ୍ଚିତ ଭାବରେ ଯେଉଁ ମୁଖ୍ୟ ବିନ୍ଦୁ ଗୁଡ଼ିକ ରହିଛି, ସେଥିରେ ସୈନ୍ୟ ଅଭିଯାନ ଆଗକୁ କିଭଳି ଭାବରେ ଭାରତ ସରକାର ନେବେ ଏବଂ କିଭଳି ଭାବେ ତିନି ସେନାଙ୍କ ସହିତ ଏହା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିକି ଯୋଉ ସମୀକ୍ଷା କରିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସିସିଏସରେ ସେ ସମୀକ୍ଷା ସମ୍ପର୍କରେ ଆଲୋଚନା ମଧ୍ୟ ହେବ। ଆଉ ଗୋଟେ ବଡ ଖବର ହଉଛି ଯେ ସାଇବର ସୁରକ୍ଷା ଉପରେ କଣ ଭାରତ ସରକାର ରଣନୀତି ନେଇପାରିବେ, କାରଣ ବାରମ୍ବାର ଆମେ ଦେଖୁଛନ୍ତି ଅପରେସନ ସିନ୍ଦୁର ପରେ ପାକିସ୍ତାନ ପକ୍ଷରୁ ଯେଭଳି ଭାବରେ ସାଇବର ଆଟାକ୍ କରାଯାଉଛି, ବିଭିନ୍ନ ସୈନ୍ୟ ପ୍ରତିଷ୍ଠାନ ଉପରେ ହ୍ୟାକିଂ କରିବା ପାଇଁ ସେମାନେ ବାରମ୍ବାର ଚେଷ୍ଟା କରୁଛନ୍ତି, ସେ ଦିଗରେ କଣ ରଣନୀତି ହେଇପାରିବ, ଅନ୍ତରାଷ୍ଟ୍ରୀୟ ସ୍ତରରେ କିଭଳି ଭାବେ ପ୍ରତିକ୍ରିୟା ଆସୁଛି, ତାକୁ କିଭଳି ଭାବେ କୂଟନୈତିକ ସ୍ତରରେ ଆଲୋଚନା କରାଯାଇ ପାରିବ, ଭାରତ ନିଜ ପକ୍ଷକୁ ଆଣିପାରିବ, ଏ ବାବଦରେ ନିଶ୍ଚିତ ଭାବରେ ଇଏ ବୈଠକରେ ଆଲୋଚନା ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅପରେସନ ସିନ୍ଦୁରର ସଫଳତା ଏବଂ ଆକୁ କିଭଳି ଭାବେ ଅନଗୋଇଂ ଆଗକୁ କିଭଳି ଭାବେ କଣ୍ଟିନ୍ୟୁ କରାଯାଇ ପାରିବ। ଏଇ ଭାରତ ସରକାର ଯୋଉ ପ୍ରତିବଦ୍ଧ ରହିଛନ୍ତି ଯେ ଆତଙ୍କବାଦୀଙ୍କ ବିରୋଧରେ ଇଏ ସଂଗ୍ରାମ ଆଗକୁ ବି ଜାରି ରହିବ, କୌଣସି ତୃତୀୟ ଶକ୍ତି ଏଥିରେ ହସ୍ତକ୍ଷେପ କରିବ ନାହିଁ। ପାକିସ୍ତାନ ଭାରତ ମଧ୍ୟରେ ଯୋଉ ଦ୍ୱିପାକ୍ଷିକ ଆଲୋଚନା ବର୍ତ୍ତମାନ ଚାଲିଛି, ତାକୁ ନେଇକି ଭାରତ ସରକାର ମଧ୍ୟ ଏକ ପ୍ରକାର ଆଶାବାଦୀ ରହିଛନ୍ତି ଯେ ଅନ୍ୟ କୌଣସି ପକ୍ଷ ଏଥିରେ ଯେମିତି ପ୍ରବେଶ ନ କରନ୍ତି, ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କୁହାଯାଉଛି ଯେ ଅପରେସନ ସିନ୍ଦୁର ଯେହେତୁ କଣ୍ଟିନ୍ୟୁ ଚାଲିଛି ଏବଂ ଗତକାଲି ଆମେ ଦେଖିଥିଲେ କିଭଳି ଭାବେ ଆତଙ୍କବାଦୀମାନେ ସୀମାରେ ମଧ୍ୟ ଅନୁପ୍ରବେଶ କରିବା ଆରମ୍ଭ କରିଛନ୍ତି ଏବଂ ତାକୁ ନେଇକି ମଧ୍ୟ ଶକ୍ତ କିଭଳି ଭାବେ ଆମ ଏଜେନ୍ସି ଗୁଡ଼ିକ କାର୍ଯ୍ୟ କରିବେ ଏବଂ କିଭଳି ଆଉ ଆଗକୁ କିଛି ବଡ ଅଘଟଣ ନ ଘଟେ, ସେ ଦିଗରେ କିଭଳି ଭାବେ ସମସ୍ତେ ଆଲର୍ଟ ମୋଡରେ ଏକତ୍ରିତ ହୋଇକି କୋଅର୍ଡିନେସନ ଭାବେ ସେନା ଏବଂ ଦେଶର ଏଜେନ୍ସି କାମ କରିବେ, ସେ ଦିଗରେ ମଧ୍ୟ ବୈଠକକୁ ଅତ୍ୟନ୍ତ ଗୁରୁତ୍ୱ କୁହାଯାଉଛି।
ଓକେ, ୟା ଭିତରେ ଯେତେବେଳେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ପାକିସ୍ତାନ ବିରୁଦ୍ଧରେ ବା ପାକିସ୍ତାନକୁ ଟାର୍ଗେଟ କରି ବର୍ତ୍ତମାନ ଭାରତ ନେଉଛି, ୟା ଭିତରେ ଯେଉଁ ଖବର ମଧ୍ୟ ଆସୁଛି ଯେ ଆଇଏସ୍ଆଇ ଗୁପ୍ତଚର କଥା ଏବଂ ପାକିସ୍ତାନ ହାଇକମିଶନରେ ନିଯୁକ୍ତ ପାକିସ୍ତାନୀ ଅଧିକାରୀଙ୍କୁ ମଧ୍ୟ 24 ଘଣ୍ଟାର ଡେଡଲାଇନ୍ ଦିଆଯାଇଛି, ପର୍ସନା ନନ୍ ଗ୍ରାଟା ଘୋଷଣା କରିଛି ଭାରତ।
ପାକିସ୍ତାନର ହାଇକମିଶନ ଯିଏ ଅଛନ୍ତି, ତାଙ୍କୁ 24 ଘଣ୍ଟା ମଧ୍ୟରେ ଦେଶ ଛାଡିବା ପାଇଁ ନୋଟିସ କରାଯାଇଛି ଏବଂ ତାଙ୍କର ଭାରତରେ କୌଣସି ଆବଶ୍ୟକତା ନାହିଁ, କାର୍ଯ୍ୟ ନାହିଁ ବୋଲି କୁହାଯାଇଛି। ଏଥିପାଇଁ ଯେ ସେ ଆଇଏସ୍ଆଇ ର ଏଜେଣ୍ଟ ଭଳି ଏଠାରେ କାର୍ଯ୍ୟ କରୁଥିଲେ, ଅନେକ ଗୁପ୍ତ ତଥ୍ୟ ମଧ୍ୟ ପାକିସ୍ତାନକୁ ଦେଉଥିଲେ, ଯାହାକି ଭାରତର ଗୁଇନ୍ଦା ସଂସ୍ଥା ଇଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ମଧ୍ୟ ରହିଛି ଏବଂ ଏହି ଆଧାରରେ ତାଙ୍କୁ ଦେଶ ଛାଡିବାକୁ କୁହାଯାଇଛି। କୌଣସି ପ୍ରକାର ଦିଲ୍ଲୀରେ ସେମାନେ 24 ଘଣ୍ଟା ମଧ୍ୟରେ ଦିଲ୍ଲୀ ଛାଡିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଓକେ, ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସମ୍ପର୍କରେ ସୂଚନା ଦେଉଥିଲେ। ପାକିସ୍ତାନୀ ଅଧିକାରୀ ଏହସାନ ଉର ରହମାନଙ୍କୁ 24 ଘଣ୍ଟାର ଡେଡଲାଇନ୍ ଦିଆଯାଇଛି, ତାଙ୍କୁ ପର୍ସନା ନନ୍ ଗ୍ରାଟା ଘୋଷଣା କରିଛନ୍ତି ଏବଂ ଯାହା ଅଭିଯୋଗ ରହିଛି ଯେ ପାକିସ୍ତାନ ହାଇକମିଶନରେ ନିଯୁକ୍ତ ପାକିସ୍ତାନୀ ଅଧିକାରୀ ଗୁପ୍ତଚର ବା ଅନେକ ଗୁରୁତ୍ୱପୂର୍ଣ୍ଣ କଥା ବା ସେନାବାହିନୀର ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ